30 ବର୍ଷ ବହୁତ କମ୍ କହୁଛନ୍ତି, କାହିଁକିନା ଆଙ୍କର ଆଗ ଯେଉଁ ଆଙ୍କ ଆଗ ପିଢ଼ି ଯେଉଁ ଥିଲେ, ସେମାନେ ଜଙ୍ଗଲ ପାଖାପାଖି ରହୁଥିଲେ। ଯେଉଁଠି ଜଙ୍ଗଲ ଏଇନେ ନାହିଁ କି ମାନେ ସେଠି ଡିଫରେଷ୍ଟେସନ୍ ହେଇଯାଇଛି, ସେମାନେ ସେଠି ରହୁଥିଲେ। ସେଠୁ କିଛିଟା ଯେତେବେଳେ ଏକ୍ସଟେନସନ୍ ହେଇଛି, ଫ୍ୟାମିଲି ବଢ଼ିଛନ୍ତି, ଫ୍ୟାମିଲି ସେଇମାନଙ୍କର ଏକ୍ସଟେନସନ୍ ଫ୍ୟାମିଲି ଆସିକି ଏଠି 30-35 ବର୍ଷ ହେଲାଣି ଅଛନ୍ତି। ତାମାନେ ଆଙ୍କୁ ଯଦି ଗଣିବେ ଆପଣ, ଇଏ ବୋଧେ ଶହ ଶହ ବର୍ଷ ବାହାରିବେ। ତ ଶହ ଶହ ବର୍ଷ ଲୋକଙ୍କର, ଅଞ୍ଚଳବାସୀଙ୍କର ଅଧିକାର ନାହିଁ, କିନ୍ତୁ ଇଡକୋର ସବୁ ଅଧିକାର ଅଛି। ସେ ସବୁ କମ୍ପାନୀକୁ ବିକିପାରିବେ। ମାନେ ଗରିବରୁ ଗରିବ ଶ୍ରେଣୀ ଲୋକଙ୍କର ମାନେ ଜମି ପାଇଁକି ତାଙ୍କର କିଛି ଅଧିକାର ହିଁ ନାହିଁ। ମାନେ ନା ସରକାରକୁ ଦେଖା ବି ଯାଉନି ତାଙ୍କ ଲୁହ। ଏଇଟା ଆମେ କେବେଠୁ ଚିଲେଇ ଚିଲେଇ ଆସିଛୁ ଯେ ଅଞ୍ଚଳବାସୀ ଯଦି ରହିବେନି, ଆଦିବାସୀ ଯଦି ରହିବେନି, ଯେଉଁଠି ଜଙ୍ଗଲ, ଯେଉଁଠି ଚନ୍ଦକା ଜଙ୍ଗଲଟା, ଯେଉଁଠି ଜଙ୍ଗଲ ପାଖାପାଖି ଯଦି ସେଇଭଳିଆ ଲୋକ ରହିବେନି, ତାହେଲେ ଇକୋସିଷ୍ଟମ୍ ପୁରା ନଷ୍ଟ ହେବ। ଆପଣ ଚାହୁଁଛନ୍ତି କଂକ୍ରିଟ୍ ଜଙ୍ଗଲ କରିଦେବାକୁ। ଆପଣ କ'ଣ ମାନେ ଯେହେତୁ ଚନ୍ଦକା ଜଙ୍ଗଲ, ମାନେ ଚନ୍ଦକା ଜଙ୍ଗଲଟା ପୁରା ଭୁବନେଶ୍ୱର ପାଖାପାଖି ହେଇଗଲାଣି, ତ ଲ୍ୟାଣ୍ଡ ଭ୍ୟାଲୁଏସନ୍ ବହୁତ ଅଧିକା ହେଇଗଲାଣି। ତ ଲ୍ୟାଣ୍ଡ ମାଫିଆକୁ କେମିତି ଦେଇଦେବା, ଫ୍ୟାକ୍ଟ୍ରି ମାଫିଆକୁ କେମିତି ଦେଇଦେବା, ତାଙ୍କୁ ଦେଇ ଦେଇକି ତୁମର ପ୍ରଫିଟ୍ ନେବେ କି ଆପଣ ଯାହା ଜେନେରେଟ୍ କରିବେ, ଆପଣଙ୍କ ରେଭିନ୍ୟୁ ବଢ଼ିଯାଇପାରେ, କିନ୍ତୁ ଅଞ୍ଚଳବାସୀ କୁଆଡ଼େ ଯିବେ? ଆପଣ କ'ଣ ତାଙ୍କ ତାମାନେ ଆପଣ କ'ଣ ଭାବୁଛନ୍ତି, ତାଙ୍କୁ ଗୋଟେ 10 ବାଇ 10 ଫିଟ୍ରେ ଗୋଟେ ରୁମ୍ ବନେଇ ଦେଇକି ଦେଇଦେଲେ ସେ ଆଦିବାସୀ ରହିଯିବେ ନା ଅଞ୍ଚଳବାସୀ ହେଇକି ରହିଯିବେ? ତ ଯେଉଁମାନେ ଜଙ୍ଗଲ ଉପରେ ନିର୍ଭର କରୁଥିଲେ, ଜଙ୍ଗଲକୁ ସେମାନେ ସୁରକ୍ଷିତ ରଖୁଥିଲେ, ଯେଉଁମାନେ ତାଙ୍କର ଇକୋସିଷ୍ଟମ୍, ତାଙ୍କର ଯେଉଁ ସିଷ୍ଟମ୍ରେ ସେ ଚଳୁଥିଲେ, ତାଙ୍କ ସକାଶେ ଜଙ୍ଗଲ ଆହୁରି ବଢ଼ି ବଢ଼ି ଯାଉଥିଲା। ତାଙ୍କ ସକାଶେ କେବେ ମାନେ ଡିଫରେଷ୍ଟେସନ୍ ହେଇନି। ଇଲେକ୍ଟ୍ରିସିଟି କାଟି ଦେଉଛନ୍ତି, ପାଣି କାଟି ଦେଉଛନ୍ତି, ରୋଡ଼ ରିପେୟାର କରୁନାହାନ୍ତି, ରୋଡ଼କୁ ତାଡ଼ି ଦେଉଛନ୍ତି। ତ ଏଇଭଳିଆ ସିଷ୍ଟମ୍ ସବୁ ଇଡକୋ ଆଉ ତାର ଯେଉଁ କମ୍ପାନିଜ୍ ମାନେ ମିଶିକି ଗୋଟେ ମାନେ ଗୋଟେ
ପୁରା ପ୍ରଶାସନ ଆଉ ପ୍ରାଇଭେଟ କମ୍ପାନୀର ପୁରା ମଧୁଚନ୍ଦ୍ରିକା ନିଶ୍ଚିନ୍ତ ଭାବେ।
ଡେଫିନେଟଲି ଏଇଟା ମାଫିଆଗିରି, ମାନେ ଟୋଟାଲ ମାଫିଆଗିରି। ଏଇଟା ହେଉଛି ଗୋଟେ କ୍ରିମିନାଲ ଆକ୍ଟ। ଆକୁ ଠିକ୍, କାହିଁକିନା ପୋଲିସ ପ୍ରଶାସନ ତାଙ୍କର, ଜିଏ ଡିପାର୍ଟମେଣ୍ଟ ତାଙ୍କର, ଇଡକୋ ତାଙ୍କର, ଏ କମ୍ପାନୀ ବାଲା ତାଙ୍କୁ ପଇସା ଖୁଆଉଛନ୍ତି, ସେମାନେ ବି ମିଶି ଯାଇଛନ୍ତି, ସମସ୍ତେ ଗୋଟେ ଗ୍ରୁପ୍ ହେଇଯାଇଛନ୍ତି ଲଢ଼ିଆ ତାଙ୍କୁ ଏଇ ଯେଉଁ ଗରିବ ଲୋକଙ୍କ ପାଇଁ ଲଢ଼ିବା ପାଇଁ।